ମର ଶରୀର ଉପରେ କଥା କୁହା ସରକାର, ସତ୍ତାଧାରୀ ଦଳ ରାଜନୀତି କରୁଛି। ପକେଇକି ମାରିଦେଲେ। ଆପଣ ଭାବୁଛନ୍ତି 12 ତାରିଖରୁ ଝିଅଟି ବଞ୍ଚିଥିଲା? 12 ତାରିଖ ଦିନ ହିଁ ଚାଲି ଯାଇଥିଲା, ବାଟରେ ହଉ ସେ ମୁହୂର୍ତ୍ତରେ ହଉ। ଦେଖନ୍ତୁ, ଅତି ଦୁଃଖର ସହିତ ମୋତେ କହିବା ପାଇଁ ପଡ଼ୁଛି, ସାନ ଭଉଣୀ ସୌମ୍ୟାଶ୍ରୀ ବିଶିଙ୍କର ଅମର ଆତ୍ମାର ସଦ୍ଗତି କାମନା କରୁଛି। ତାଙ୍କ ପରିବାରକୁ ମହାପ୍ରଭୁ ଜଗନ୍ନାଥ ଅସୀମ ସାହସ, ଶକ୍ତି, ଧୈର୍ଯ୍ୟ ଦିଅନ୍ତୁ ଏଭଳି ବିପଦରୁ ବାହାରିବା ପାଇଁ। ଆଜ୍ଞା, ଆକ୍ଚୁଆଲି ମୋତେ ଏବେ ଉତ୍କଳ ଗୌରବ ମଧୁସୂଦନ ଦାସଙ୍କର ଗୋଟେ କଥା, ଏ ଯେଉଁ ପଙ୍କ୍ତି ଅଛି, ସେଇଟା ମନେ ପଡ଼ୁଛି। ଜାତିର ଉନ୍ନତି ସେକା ହିଁ କରିବ, ସ୍ୱାର୍ଥେ ଯାର ମନ, ଶାଗୁଣା ବିଲୁଆ ଚିକିତ୍ସକ ହେଲେ ଶବ କି ପାଇବ ପ୍ରାଣ? ପାଇଥାନ୍ତା କି ପ୍ରାଣ? ଶବକୁ ଝୁଣି ଝୁଣି ମାରିଦେଲେ, ପକେଇକି ମାରିଦେଲେ। ଆପଣ ଭାବୁଛନ୍ତି 12 ତାରିଖରୁ ଝିଅଟି ବଞ୍ଚିଥିଲା? 12 ତାରିଖ ଦିନ ହିଁ ଚାଲି ଯାଇଥିଲା, ବାଟରେ ହଉ ସେ ମୁହୂର୍ତ୍ତରେ ହଉ। ମର ଶରୀର ଉପରେ କଥା କୁହା ସରକାର, ସତ୍ତାଧାରୀ ଦଳ ରାଜନୀତି କରୁଛି। କହୁଛି ନା, ବିରୋଧୀ ରାଜନୀତି କରୁଛି। ବିରୋଧୀ ରାଜନୀତି କରେନି। ପ୍ରତ୍ୟେକଟି କଥାରେ ନେଇକି ରାଜନୀତି କରିବା କାର୍ଯ୍ୟ ହେଉଛି ସତ୍ତାଧାରୀ ଦଳର। ମର ଶରୀର ଉପରେ କରୁଛି। ଘର ଭିତରର ପରିବାରର ଏବିଭିପି ସଦସ୍ୟାଙ୍କୁ, ଘର ଭିତରର ଝିଅକୁ ତମେ ସୁରକ୍ଷା ଦେଇପାରିଲନି, ବାହାରେ କାହାକୁ ତମେ ସୁରକ୍ଷା ଦେବ? ବିରୋଧରେ ଥିଲାବେଳେ ଚିତ୍କାର କରୁଥିଲ, ଏବେ ସତ୍ତାରେ ତମେ ଅଛ। ମହିଳା ସୁରକ୍ଷା, ସମ୍ମାନ, ଅଧିକାର କୌଣସି ପ୍ରତିଶ୍ରୁତିରେ ପ୍ରତିଶ୍ରୁତି ଯେଉଁ ଦେଇଥିଲ, ସେଥିରେ ବିଫଳ ତମେ, ସମ୍ପୂର୍ଣ୍ଣ ବିଫଳ। ଆଜ୍ଞା, କାହାକୁ ଗୁହାରି କରିଥିଲେ ନ୍ୟାୟ ମିଳିଥାନ୍ତା? ସେ କାହାକୁ ଗୁହାରି କରିନି ଆମେ ପ୍ରଶ୍ନ ପଚାରୁଛୁ। ଏସ୍ପିଙ୍କୁ କରିଛି, ମୁଖ୍ୟମନ୍ତ୍ରୀଙ୍କୁ କରିଛି, ସାଂସଦକୁ କରିଛି, ବିଧାୟକଙ୍କୁ କରିଛି। ବିଧାୟକ ତୁମର ସତ୍ତାଧାରୀ ଦଳର, ସାଂସଦ ବି ବିଧାୟକ ମାନେ ସତ୍ତାଧାରୀ ଦଳର। ତାପରେ ମହିଳା କମିଶନକୁ କରିଛି। କାହାକୁ ନ କରିଛି କୁହନ୍ତୁ? ପୁରା ହୋଲ୍ ସିଷ୍ଟମକୁ ଟ୍ୟାଗ୍ କରିଛି, ପୁରା ସିଷ୍ଟମକୁ ଟ୍ୟାଗ୍। ଆମେ ତ କହିବୁ ଏହା ଆଜ୍ଞା ଆତ୍ମହତ୍ୟା ନୁହେଁ, ବ୍ୟବସ୍ଥା ଦ୍ୱାରା ସଂଗଠିତ ହତ୍ୟା। ରିପିଟେଡଲି କହିବି, ବ୍ୟବସ୍ଥା ଦ୍ୱାରା ସଂଗଠିତ ହତ୍ୟା। ମିଶିକି ଝିଅଟିକୁ ମାରିଦେଲେ। ଏବିଭିପି ମାରିଛି, ଏବିଭିପି ସଂଗଠନ ମାରିଛି, ବିଜେପି ଦଳ ମାରିଛି, ସତ୍ତାଧାରୀ ଦଳ ମାରିଛି। ସଂଗଠନ କାହାର? ଏ ଏବିଭିପି ସଂଗଠନ କାହାର? କାହାର ଆମେ ପ୍ରଶ୍ନ କରୁଛୁ। ତମରି ୱିଙ୍ଗ ତ? ନହେଲେ ସ୍ପଷ୍ଟତା ରଖ, ପ୍ରେସ୍ ମିଟ୍ କରିକି କୁହ କି ଏବିଭିପି ଆମର କୌଣସି ଲେନା ଦେନା ନାହିଁ, ଆମର ୱିଙ୍ଗ ନୁହେଁ। ତମେ ମାଳ ମାଳ ନେତା ମନ୍ତ୍ରୀ କ'ଣ କରୁଥିଲ ହସ୍ପିଟାଲ ଭିତରେ ରାତି ଅଧିଆ? କ'ଣ କରୁଥିଲ ଆମେ ପ୍ରଶ୍ନ କରୁଛୁ। ମୁଁ ଆପଣଙ୍କୁ ସିମ୍ପଲ ଗୋଟେ କ୍ୱେଶ୍ଚିନ୍ ପଚାରିବି। ଆପଣଙ୍କୁ କହୁଛି, 40% ଯଦି ଜଣେ ଜଳିଯାଏ, ଅଶୋକ ମହାପାତ୍ର ଡକ୍ଟର ପଦ୍ମଶ୍ରୀ ଯିଏ ପାଇଛନ୍ତି, 40% ଯଦି ଜଣେ ଜଳିଯାଏ ତାହେଲେ ତାଙ୍କୁ ବଞ୍ଚେଇବା ବା ସେ ବଞ୍ଚିବା ମୁସ୍କିଲ। ଡାକ୍ତରୀ ପାଠ ବି କହୁଛି, 95 ଭାଗ ଜଳି ଯାଇକିରି ଝିଅଟି କୁଆଡ଼େ ବଞ୍ଚିଥିଲା? ଛାତିରେ ହାତ ରଖି କହିଲେ, ଛାତିରେ ହାତ ରଖି କୁହନ୍ତୁ, ଝିଅଟି ବଞ୍ଚିଥିଲା? ମରର ଶରୀର ଉପରେ ରାଜନୀତି କଲ କାହିଁକି? ରାଜନୀତି କଲ, ତୁମର ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟକ୍ରମ ଥିଲା। ଉତ୍ସବରେ ବିଶ୍ୱାସ କର ନା। ମହାମହିମ ରାଷ୍ଟ୍ରପତିଙ୍କ ଗସ୍ତ ଥିଲା, କଥାଟାକୁ ଚାପିଦେଲ। ସେଥିରେ ବି ତାଙ୍କ ରାଜନୀତି ସରିନି। ମହାମହିମ ରାଷ୍ଟ୍ରପତି ବି ଭେଟିଲେ ପରିବାରକୁ, ତାକୁ ମଧ୍ୟ ସେ କହିଲେ, ତାକୁ ମଧ୍ୟ କହିଲେ ଏଇ ଭଉଣୀଟିର ପରିବାରକୁ ମହାମହିମ ରାଷ୍ଟ୍ରପତି ବି। ପିପୁଲ, ଲୋକଙ୍କ ସରକାର ପରା ପ୍ରମାଣିତ କରିବେ, ଲୋକଙ୍କ ଆଟେନସନ୍ ନିଜ ଆଡ଼େ ଡ୍ର କରିବେ, ସିମ୍ପାଥି ପାଇବେ। ଲୋକଙ୍କ ସରକାର ନହେଲେ ପ୍ରମାଣିତ ହେବ କେମିତି ଆଜ୍ଞା? ଆପଣ ତାକୁ ବି ତର୍ଜମା କରିବା ଭିତରେ ଦେଖିବେ, ଯେଉଁ ଦିନ ରାତିରେ ଝିଅଟି ମୃତ ଘୋଷଣା ହେବ, ସେଇଦିନ ଠିକ୍ ସନ୍ଧ୍ୟାବେଳେ ପ୍ରିନ୍ସିପାଲ ଗିରଫ ହେଉଛନ୍ତି। ସସ୍ପେଣ୍ଡ କରି ବସେଇଥିଲେ, ଗିରଫ କରିନଥିଲେ। ସେ ଜାଣିଛନ୍ତି ରାତିରେ ତାଙ୍କୁ ମୃତ ଘୋଷଣା କରାଯିବ। ଯଦି ତାଙ୍କୁ ଗିରଫ ନ କରୁଛନ୍ତି ତାହେଲେ ଅବସ୍ଥା କ'ଣ ହେଇଥାନ୍ତା? ସେ ଭଲ ରୂପେ କାଲକୁଲେସନ୍ ହେଇଛି, ପୁରା କାଲକୁଲେସନରେ ଗେମ୍ କରାହେଇଛି। ତେଣୁ ଆଜି ଏବିଭିପି ଆମେ କହୁଛୁ, ତମେ ଯଦି ଦଳ ଅଲଗା ଏବିଭିପି ଅଲଗା, ତାକୁ ପ୍ରେସ୍ ମିଟ୍ ମାଧ୍ୟମରେ ସମ୍ପୂର୍ଣ୍ଣ ଭାବେ ସ୍ପଷ୍ଟତା ରଖ। ଆଉ ଏବିଭିପି ତାଙ୍କ ପରିବାର ସଦସ୍ୟକୁ ମାରିଦେଇ ଅନ୍ୟ ଉପରେ କ'ଣ ଆଙ୍ଗୁଠି ଦେଖାଉଛି? ଆମେ
ତାହେଲେ ରାଷ୍ଟ୍ରପତିଙ୍କୁ କ'ଣ ମିଛ କୁହାହେଲା?
ରାଷ୍ଟ୍ରପତିଙ୍କୁ ମିଛ କୁହାହେଲା? ରାଷ୍ଟ୍ରପତିଙ୍କ ଟ୍ୱିଟ୍ ଆପଣ ପାଇଲେଣି? ଓଡ଼ିଶା ମାଟି ପାଇଁ, ଆରଜିକର ପାଇଁ ସେ ଦୟା, ବ୍ୟଥିତ, ଚିନ୍ତିତ ସବୁ ହେଉଥିଲେ। ରାଷ୍ଟ୍ରପତିଙ୍କ ନିଜ ମାଟି ପାଇଁ, ଝିଅଟି ପାଇଁ ଚିନ୍ତିତ, ବ୍ୟଥିତ, ଲଜ୍ଜିତ ତ ହେଲେ ନାହିଁ। ଆପଣ ସତ୍ତାଧାରୀ ଦଳର ଶୀର୍ଷ ନେତୃତ୍ୱ ମୋଦିଜୀଙ୍କର ଫୋକସ୍ରେ କ'ଣ ଓଡ଼ିଶା ଅଛି ବୋଧେ? ଓଡ଼ିଶା ପୁରା ଫୋକସ୍ରେ ଅଛି। 6 ଥର ଆସିଲେଣି ଗଣି ଗଣି କରି। ଗୋଟେ ସମ୍ବେଦନଶୀଳ ବାର୍ତ୍ତାଟିଏ, ଦୁଃଖ ବାର୍ତ୍ତାଟିଏ ଝିଅ ପାଇଁ ଦେଇପାରିଲେ ନାହିଁ? କୋଉ ଝିଅ? କୋଉ ଝିଅ? ଏବିଭିପି ସଂଗଠନର ଝିଅ, କହିବାକୁ ଗଲେ ତମ ଦଳର ଝିଅ।
ମ୍ୟାଡ଼ାମ୍, 21 ତାରିଖରେ ସୋମବାର ଦିନ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠ ବି ବନ୍ଦ।
ଜାଣି ଶୁଣିକି ଏଇ ପରିସ୍ଥିତି ଦେଖି ସେମାନେ ବନ୍ଦ କରିଦେଇଛନ୍ତି।
ଅଭିଯୋଗ ପ୍ରକୋଷ୍ଠ କି ଅଭିଯୋଗ ପ୍ରକୋଷ୍ଠ ଚାଲିଛି? ଲୋକଙ୍କ ମୁଖ୍ୟମନ୍ତ୍ରୀ, ଲୋକଙ୍କ ସରକାର କୁଆଡ଼େ ଫୋନ୍ ଧରିକି ଅଭିଯୋଗ ଶୁଣୁଛନ୍ତି। ପିଲାଟି ପରା ଟ୍ୱିଟ୍ କରିଥିଲା, ଟ୍ୱିଟ୍ରେ ସମସ୍ତଙ୍କୁ ରଖିଥିଲା, ଟ୍ୱିଟ୍ କରିଥିଲା, ଟ୍ୟାଗ୍ କରିଥିଲା, ଖାଲି ଟ୍ୱିଟ୍ ନୁହେଁ, ଟ୍ୟାଗ୍ କରିଥିଲା। ଖାଲି ତମେ ଯେଉଁ ଏବେ ଯେଉଁ ଭୁଆଁ ବୁଲା ନୀତି କରୁନାହାନ୍ତି, ଏବିଭିପି ସଂଗଠନ ଯାଇକି ଯେଉଁ ଛାତି ଫଟେଇ ଚିତ୍କାର କରୁନି, ଏଇ ଚିତ୍କାର ଆଗରୁ ହେଇଥିଲା କିଟ୍ ବେଳେ। ଅଚ୍ୟୁତ ସାମନ୍ତକୁ ଗିରଫ କଲେ ଆମେ ଏବିଭିପି ସଂଗଠନ ଉଠିବ। କେତେ ଅଚ୍ୟୁତ ସାମନ୍ତ ଗିରଫ ହେଲେ କେତେ? ଆମେ କହୁଛୁ ଏବିଭିପି ସଂଗଠନ 17 ଜୁଲାଇରେ ଦଳ ମତ ନିର୍ବିଶେଷରେ ଆସ, ଆମେ କହୁଛୁ ଆମ ସହିତ ଯୋଗ ଦିଅ। ଦଳ ମତ ନିର୍ବିଶେଷରେ ଆସ, ଓଡ଼ିଆ ମାଟିର, ଓଡ଼ିଶା ମାଟିର ଝିଅଟା ପାଇଁ ଆମେ ଲଢ଼େଇ କରିବା। ସେମାନେ ଆସିବେ କି ନାହିଁ ଆପଣ ଏଇଥିରୁ ଉତ୍ତର ପାଇଯିବେ।
20 ଲକ୍ଷ ଟଙ୍କା ଦେଇ ମୁହଁ ବନ୍ଦ କରିଦେବାକୁ ଚେଷ୍ଟା କରୁଛନ୍ତି।
ଗୋଟେ ଝିଅର ମୂଲ୍ୟ କ'ଣ 20 ଲକ୍ଷ ଟଙ୍କା ଆଜ୍ଞା? 20 ଲକ୍ଷ ଟଙ୍କା କି? କେବେ ବି 20 ଲକ୍ଷ ଟଙ୍କା ନୁହେଁ। ଆଉ ଗୋଟେ କଥା ଆପଣ ଜାଣନ୍ତୁ, ଏବିଭିପି ସଂଗଠନ ଯେଉଁ ଅନ୍ୟ ଉପରେ ଆଙ୍ଗୁଳି ନିର୍ଦ୍ଦେଶ କରୁଛି, ଇଏ ସାମିଲ ଥିଲା, ସିଏ କଲା, ଆଜ୍ଞା ଗୁହାରି ଯାହାକୁ କରାଗଲା ସେମାନେ ଦୋଷୀ ହେଲେନି। ଗୁହାରି ଯାହାକୁ କରାଗଲା ସେ ସିଷ୍ଟମ ଦୋଷୀ ହେଲାନି। ଯିଏ ସୋସିଆଲ ମିଡ଼ିଆରେ ଲେଖିଲେ କ'ଣ ସିଏ ଦୋଷୀ ହେଲେ। ମୁଁ କହୁଛି ସୋସିଆଲ ମିଡ଼ିଆର ଯେଉଁ ବି ଜିନିଷ ଅଛି ତାକୁ ତଦନ୍ତ ପରିସରଭୁକ୍ତ କରାଯାଉ। ଖାଲି ସୋସିଆଲ ମିଡ଼ିଆରେ ଯେଉଁମାନେ ଉସ୍କେଇଛନ୍ତି ନୁହେଁ, ଗୁହାରି ବି ମଧ୍ୟ ଯାହାକୁ କରାଯାଇଛି ତାଙ୍କୁ ବି ତଦନ୍ତ ପରିସରଭୁକ୍ତ କରାଯାଉ। ଆଉ ଗୋଟେ କଥା କହିବି, ଉଚ୍ଚ ଶିକ୍ଷାମନ୍ତ୍ରୀ ତୁରନ୍ତ ଇସ୍ତଫା ଦିଅନ୍ତୁ। ଏଇ ଯେଉଁ ମୁଖ୍ୟମନ୍ତ୍ରୀ ନୀତି ନୈତିକତା ଦୃଷ୍ଟିରୁ ଇସ୍ତଫା ଦିଅନ୍ତୁ। ଉଚ୍ଚ ଶିକ୍ଷାମନ୍ତ୍ରୀ ଯୁବକ, ୟଙ୍ଗ, ସିଏ ୟଙ୍ଗ ପିଲାଙ୍କର ସିଏ ଗୋଟେ ମାନେ ଆଇଡଲ୍ କହିଲେ ଚଳେ। ତେଣୁ ସିଏ ସବୁ ଦେଖିଥିବେ ଆପଣ, କିଛି ଦିନ ତଳେ ବି ସେ ଗୋଟେ କ'ଣ ତାଳ ଫାଳ କିଣିଥିଲେ, ଫଟୋ ବି ଫୋନ୍ରୁ ଫୋନ୍ପେ କରିଥିଲେ। ଯୁବକ କେବେ ସୋସିଆଲ ମିଡ଼ିଆ ପ୍ଲାଟଫର୍ମରୁ, ଜଣେ ଯୁବକ ହେଇକି ସେ କେବେ ସୋସିଆଲ ମିଡ଼ିଆ ପ୍ଲାଟଫର୍ମରୁ ଦୂରେଇକି ଥିବେ କି? ତାଳ କିଣି ସେଟା ରିଲ୍ସ ବନେଇ ପାରିଲା, ଫୋନ୍ପେ କରିପାରିଲେ, କିନ୍ତୁ ଟ୍ୱିଟ୍ ଦେଖିକିରି ଗୋଟେ ଝିଅକୁ ରକ୍ଷା, ପୁଣି ଟ୍ୟାଗ୍ ହେଇଥିଲା, ରକ୍ଷା କରିପାରିଲେନି ଜୀବନ। କିନ୍ତୁ ଯେଉଁଦିନ ମୃତ ଘୋଷଣା ହେବ ସାଙ୍ଗେ ସାଙ୍ଗେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଦେଲେ। ତେଣୁ ଆମେ ନିଶ୍ଚିତ ଭାବେ ଦାବି କରିବୁ, ତମେ ଯେଉଁ ଭୁଆଁ ବୁଲା ନୀତି କରିଛ, ପ୍ରିନ୍ସିପାଲଙ୍କୁ ତମେ ଗିରଫ କଲ, ଏଚ୍ଓଡ଼ିଙ୍କୁ ଗିରଫ କଲ, ଏଥିରେ ଥମିବନି। ସିଷ୍ଟମକୁ, ପୁରା ସିଷ୍ଟମକୁ ତଦନ୍ତ ପରିସରଭୁକ୍ତ କର। ଉଚ୍ଚ ଶିକ୍ଷାମନ୍ତ୍ରୀ ଆମେ କହୁଛୁ ତୁରନ୍ତ ଇସ୍ତଫା ଦିଅ। ଲୋକଙ୍କ ସରକାର, ଲୋକଙ୍କ ମୁଖ୍ୟମନ୍ତ୍ରୀ, ଘରେ କବାଟ ବନ୍ଦ କରି ବସନି, ତୁରନ୍ତ ଇସ୍ତଫା ଦିଅ। ନୀତି ନୈତିକତା ଦୃଷ୍ଟିରୁ ତମେ ସେ ଗାଦିରେ ବସିବା ପାଇଁ ଯୋଗ୍ୟ ନୁହେଁ। ଆଉ ପ୍ରଭାତୀ ପରିଡ଼ା ଉପମୁଖ୍ୟମନ୍ତ୍ରୀ ଆଉ ଆମର ବାଚସ୍ପତି ମହୋଦୟା ସୁରମା ପାଢ଼ୀ ମହୋଦୟା, ଦୁଇ ଦୁଇ ଜଣ ମହିଳା ତାଙ୍କ ଫ୍ରଣ୍ଟ ଧାଡ଼ିର ନେତ୍ରୀ ଅଛନ୍ତି। ମୁଁ ଦୟାକରି କହିବି, ବାଲେଶ୍ୱରର ସେ ଦାୟିତ୍ୱରେ ଥିଲେ ଉପମୁଖ୍ୟମନ୍ତ୍ରୀ ମହୋଦୟା, ବାଲେଶ୍ୱରରେ ଘଟିଲା, ତାଙ୍କର କୌଣସି ଦାୟିତ୍ୱବୋଧତା ନାହିଁ। ଆଉ ସାଂସଦ ମଧ୍ୟ ଇସ୍ତଫା ଦେବାର ଅଛି। ସେ ତ କ'ଣ କହିଲେ, ମୋର ଗ୍ଲାନିବୋଧ ନାହିଁ। ମର ଶରୀର ଉପରେ ମଧ୍ୟ ଫୁଲ ପକେଇଲା ବେଳେ ବି ଗ୍ଲାନିବୋଧ ହେଇନଥିବ।
ମଦ ଥିଲେ ବିତର୍କ କରିବାକୁ ଆସ ବୋଲି କହୁଛନ୍ତି।
ଏକ୍ଜାକ୍ଟଲି, ସେ କହିଲେ ପରା ମୋର ଗ୍ଲାନିବୋଧ ନାହିଁ। ସିଏ 24 ଘଣ୍ଟା କମିଟି ଗଠନ ହେଲା, ଝିଅଟି 30 ତାରିଖରେ ଯେବେ କମ୍ପ୍ଲେନ୍ କଲା, 30ରେ କମ୍ପ୍ଲେନ୍ କଲା, ଜୁଲାଇ 1ରେ ଇଣ୍ଟରନାଲ କମ୍ପ୍ଲେନ୍ସ କମିଟି ଗଠନ କରାଗଲା, ଯେଉଁଟା କଲେଜରେ ଆଗରୁ ରହିବା କଥା UGC guidelines ହିସାବରେ। କିନ୍ତୁ କମ୍ପ୍ଲେନ୍ ପରେ କମିଟି ଗଠନ ହେଉଛି, ପୁଣି ଯେଉଁ ରିପୋର୍ଟ ସେଇଟା ଦେବା କଥା 24ରୁ 48 ଘଣ୍ଟା ଭିତରେ। ସାଂସଦ ଆପଣମାନଙ୍କ ଜରିଆରେ ଆମେ ଦେଖିଛୁ, ଆପଣମାନେ ବି ଜାଣିଥିବେ, ସାଂସଦ ହେଉଛି ଛାତିରେ ହାତ ବାଡ଼େଇ କହୁଛନ୍ତି, ମୁଁ କହିଲି ବେଶୀ ବ୍ୟସ୍ତ ହେବାର ନାହିଁ, 7 ଦିନ ଅପେକ୍ଷା କରିବା। ଏତେ ସେନ୍ସିଟିଭ୍ ଇସ୍ୟୁ ତମ ସଂଗଠନର, ଏବିଭିପି ସଂଗଠନର, ତମେ କହୁଛ 7 ଦିନ ଅପେକ୍ଷା କର। 7 ଦିନ ଏତେ ସେନ୍ସିଟିଭ୍ ଇସ୍ୟୁକୁ ଆମେ ଜାଣିପାରିଲୁ ତମ କଥାରୁ ମହିଳା ସୁରକ୍ଷା ପାଇଁ। ତେଣୁ ସେ ଦାୟିତ୍ୱବୋଧଟାକୁ କେମିତି ତୁଲେଇଛନ୍ତି ଆପଣ ନିଜେ ଭାବନ୍ତୁ। ସେଇ ଯେଉଁ 7 ଦିନ ବିତିଗଲା, 1ରୁ 7, 7ରୁ 12ରେ ଝିଅଟି କଲା, ସେଇ 7ରୁ 12 ଭିତରେ ସାଂସଦ ନା ତାକୁ ରିଭ୍ୟୁ କରିଛନ୍ତି ସେ ରିପୋର୍ଟକୁ, ନା କ'ଣ ପ୍ରୋଗ୍ରେସ୍ ହେଲା ଦେଖିଛନ୍ତି, ନା ତାର ଷ୍ଟାଟସ୍ କ'ଣ ଅଛି ଦେଖିଛନ୍ତି, କିଛି ଜିନିଷ କରିନାହାନ୍ତି। ସେଥିରେ କହୁଛନ୍ତି ମୋ ଦାୟିତ୍ୱକୁ ମୁଁ ଭଲ ରୂପେ ତୁଲେଇଛି, ମୋର ଗ୍ଲାନିବୋଧ ହେଉନାହିଁ। ତାଙ୍କରି କଥାରୁ ମୁଁ କହୁଛି, ମର ଶରୀର ଉପରେ ମାରିଦେଇକି ଜାଣିକି ମାରିଦେଲା ପରେ ଫୁଲ ଦେବାକୁ ବୋଧହୁଏ ଗ୍ଲାନିବୋଧ ହେଇନଥିବ। ହତ୍ୟା ତ କରିଛନ୍ତି ନା, ଜଣକୁ ହତ୍ୟା କଲା ପରେ ମୁଁ ଫୁଲ ଦେବାକୁ ମୋତେ କ'ଣ ଗ୍ଲାନିବୋଧ ଅନୁଭବ ହେବ? କେବେ ବି ହେବ ନାହିଁ। ଆଉ ଜିରୋ ଏଫଆଇଆର୍ କହୁଥିବାର ଡିଣ୍ଡିମ ପିଟୁଥିବା ଏ କଥାକୁ ସରକାର ଏଇ ଝିଅ କେସ୍ରେ, ଏବିଭିପି ସଂଗଠନ ଝିଅ କେସ୍ରେ ଏତେଲା ରୁଜୁ ହେଇନି, କିନ୍ତୁ ଜିରୋ ଏଫଆଇଆର୍ ଡିଣ୍ଡିମ ପିଟା ଯାଉଛି। ତେଣୁ ଏ ସରକାରର ବିଫଳତାକୁ ଆପଣ ଦେଖିଲେ। ମୁଁ କହୁଛି କଂଗ୍ରେସ ଦଳ ରାହୁଲ ଗାନ୍ଧୀଙ୍କର ଆସିବାର 24 ଘଣ୍ଟା ନ ପୂରୁଣୁ 11ରେ ଆସିଥିଲେ, 24 ଘଣ୍ଟା ନ ପୂରୁଣୁ ଆପଣ ନଗ୍ନ ଚିତ୍ର ଦେଖିଲେ ମହିଳା ସୁରକ୍ଷାର କେମିତି ନଗ୍ନ ଚିତ୍ର। ତେଣୁ କଂଗ୍ରେସ ରାହୁଲ ଗାନ୍ଧୀଜୀଙ୍କ ନେତୃତ୍ୱରେ ମହିଳା ସୁରକ୍ଷା, ସମ୍ମାନ, ଅଧିକାର କଥାକୁ ଆଗକୁ ନେବ। ଏହା ହିଁ ଆମର ପ୍ରଥମ ପ୍ରାଥମିକତା ରହିବ। କାଲି ଆମେ ଜୁଲାଇ 17ରେ ସମ୍ପୂର୍ଣ୍ଣ ଓଡ଼ିଶା ବନ୍ଦ ଡାକରା ଦେଇଛୁ, ପାର୍ଟି ଦଳ ମତ ନିର୍ବିଶେଷରେ। ଯେଉଁମାନେ ଏତେ କୁମ୍ଭୀର କାନ୍ଦଣା କାନ୍ଦୁଛ, ଆସ ମାଟିର ଝିଅ ପାଇଁ ଲଢ଼େଇ କରିବା। ସେଥିରୁ ଜଣା ପଡ଼ିଯିବ ତମେ ଝିଅ ପାଇଁ ଦରଦ ଅଛି ନା ତମେ କାହାକୁ ବଞ୍ଚିବା ପାଇଁ ନାଟକ କରୁଛ।
ଶେଷ ପ୍ରଶ୍ନ, ଗୋଟେ ସିସିଟିଭି ଫୁଟେଜ ଭାଇରାଲ ହେଉଛି, କ'ଣ ସେଠି ଆଉ ସିସିଟିଭି?
ଏକ୍ଜାକ୍ଟଲି, ବଢ଼ିଆ କୋଶ୍ଚିନ୍ରେ ପଚାରିଛନ୍ତି। ସେ କଲେଜ ଭିତରେ ପୁରା କ୍ୟାମ୍ପସରେ ସିସିଟିଭି ଅଛି, ପ୍ରିନ୍ସିପାଲଙ୍କ ରୁମ୍ରେ ବି ନିଶ୍ଚିତ ଭାବରେ ଥିବ, ସ୍କୁଲ ମାନଙ୍କରେ ମଧ୍ୟ ରହୁଛି। ସେ କିରୋସିନ ଦେଲା କିଏ, ମ୍ୟାଚିସ୍ ଦେଲା କିଏ? ଆଉ ଆଗରେ ଜଣେ ପିଲାଟି ଭିଡ଼ିଓ କରୁଥିଲା, ଆଗରେ ଗୋଟେ ପିଲା ଭିଡ଼ିଓ ମଧ୍ୟ କରୁଥିଲା, ଫୋନ୍ ରେଡ଼ି ହେଇକି ଥିଲା ଭିଡ଼ିଓ ହେବା ପାଇଁ। ତାହେଲେ ଆପଣ ଭାବି ଦିଅନ୍ତୁ ଏଇଟା ଆତ୍ମହତ୍ୟା ନା ହତ୍ୟା? ଅନ୍ୟକୁ ଆଙ୍ଗୁଠି ଦେଖାହେଉଛି ଯେ ଅମୁକ ଦଳ ସମୁକ ଦଳ ହୁସ୍କେଇଛନ୍ତି। ମୁଁ କହୁଛି, ମୁଁ ଯଦି ଯେଉଁ କଂଗ୍ରେସ ମାନେ ଇଏରେ କୁହାଯାଉଛି ଅଭିଯୋଗ ଆସିଛି, ପୂର୍ବରୁ କ'ଣ ପାଇଁ ଅଭିଯୋଗ କଲନି? ଝିଅଟି ଚିତ୍କାର କରୁଥିଲା, ଅଭିଯୋଗ କରିଥାନ୍ତ, ତଦନ୍ତ ପରିସରଭୁକ୍ତ କରିଥାନ୍ତ। ଏବେ ମାନେ ମୃତ ପରେ ଶବ ସତ୍କାର ପରେ ଅପେକ୍ଷା କରିଥିଲ କଥାର ଟୁଇଷ୍ଟ କରିବା ପାଇଁ? ଏତେ ଦଲଦଲ କରିଦେବ କଥାଟାକୁ, କଥାଟା ଆଉ ହିଁ ମିଳିବ ନାହିଁ କି ଘଟିଥିଲା କ'ଣ। ତେଣୁ ସିସିଟିଭି ଫୁଟେଜ ଯାଞ୍ଚ କରାଯାଉ, ଖାଲି ଯାଞ୍ଚ ନୁହେଁ, ସାର୍ବଜନୀନ କରାଯାଉ। ସିସିଟିଭି ଫୁଟେଜ ଯାଞ୍ଚ କରିକି ସାର୍ବଜନୀନ କଲେ ଆଉ ନ୍ୟାୟିକ ତଦନ୍ତ, ନିରପେକ୍ଷ ନ୍ୟାୟିକ ତଦନ୍ତ ପ୍ରକ୍ରିୟା ଆରମ୍ଭ ହେଲେ ମ୍ୟାଚିସ୍ କିଏ ଦେଇଥିଲା ବି ଜଣାପଡ଼ିଯିବ, ପେଟ୍ରୋଲ କିଏ ଦେଇଥିଲା ଜଣାପଡ଼ିଯିବ, କିଏ ମାରିଥିଲା ବି ଜଣାପଡ଼ିଯିବ। ମୁଁ ବାର ବାର କହିବି, ଇଏ ଆତ୍ମହତ୍ୟା ନୁହେଁ, ହତ୍ୟା, ବ୍ୟବସ୍ଥା ଦ୍ୱାରା ସଂଗଠିତ ହତ୍ୟା। ଟୋଟାଲ ସିଷ୍ଟମ ଫେଲୁଅର, ସିଷ୍ଟମ ହିଁ ହତ୍ୟା କରିଛି।
ବିଜେଡି କହୁଛି ଏବେ ଆପଣଙ୍କ ସହିତ ମିଶିକି ଓଡ଼ିଶା ବନ୍ଦର ସମର୍ଥନ ଦେବ।
ବିଜେଡି କିଏ?
ବିଜୁ ଜନତା ଦଳ।
ବିଜେଡି କିଏ? 9 ମାସ 9 ବର୍ଷ ପରା କ'ଣ ଭାଗିଦାରୀ ଥିଲା, ପୁରା ହଲମାର୍କ ତାଙ୍କର, ଗୋଟେ ପୁରା ବଢ଼ିଆ ସାର୍ଟିଫିକେଟ୍ ଅଛି ତାଙ୍କର, ମିଶିକି ଥିଲେ ସେଠି, ପୁରା ଭାଇ ଭାଇ ହେଇକି ଚଳୁଥିଲେ। ଆଉ ଗୋଟେ କଥା କହିବି, ଇଏ କେମିତି ଭାଇ ଭାଇ ଆପଣ ଜାଣିଥିବେ? ନବ ଦାସକୁ ସିଏ ପକେଇକି ରଖିଲେ, ନବ ଦାସକୁ ସିଏ ମୃତ ଶରୀରକୁ କେମିତି ପକେଇକି ଆକ୍ଟିଂ କଲେ? ସିଏ ଗୋଟେ କଏନ୍ର ଦୁଇଟି ପାର୍ଶ୍ୱ। 9 ବର୍ଷ ଭାଗିଦାରୀରେ ଥିଲେ, ଇଏ ତାକୁ ସମର୍ଥନ କରୁଥିଲା, ସିଏ ତାକୁ ସମର୍ଥନ କରୁଥିଲା। ଏଇ ଘଟଣାରେ ଭାବି ଦେଖେ, ନବ ଦାସଙ୍କ ହତ୍ୟା ମାମଲାରେ ନବ ଦାସଙ୍କର ମାନେ ମୃତ ଶରୀରକୁ ଏମାନେ ରଖି ଡ୍ରାମା କଲେ, ଇଏ ଏବେ ସୌମ୍ୟାଶ୍ରୀ ବିଶିଙ୍କର ଡେଡ୍ ବଡିକୁ ରଖି ଡ୍ରାମା କଲେ। ମାନେ ସିମିଲାରିଟିଟା କାହାର ବେଶୀ ଆସୁଛି, କାହାର ଆସୁଛି? ତେଣୁ ଆପଣ ଭାବି ଦିଅନ୍ତୁ, ବିଜେଡ଼ି ବିଜେପି ଭାଇ ଭାଇ। ଆମେ ବିଜେଡ଼ି କିଏ ଚିହ୍ନୁ? ଆମେ ଚାଲୁଥିବା ରାସ୍ତାରେ ସେମାନେ ଫଲୋ କରିକି ଆସୁଛନ୍ତି। ତେଣୁ ଆମ ଚାଲିବା ରାସ୍ତାରେ କିଏ ଆସିବ ଆମେ ତାକୁ କହିପାରିବୁନି ନା।